ବଡ଼ଦାଣ୍ଡରେ ପୋଲିସର ଫ୍ଲାଗ ମାର୍ଚ୍ଚ। କାରଣ ଆସନ୍ତାକାଲି ରାତି 8ଟାରୁ ବୁଧବାର ରାତି 8ଟା ଯାଏଁ ପୁରୀରେ ଜାରି ହେବା ପାଇଁ ଯାଉଛି 144 ଧାରା। ମଙ୍ଗଳବାର ହେବାକୁ ଥିବା ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ସୁଦ୍ଧା ବଡ଼ଦାଣ୍ଡର ସବୁ ହୋଟେଲ, ଲଜ୍, ଗେଷ୍ଟ ହାଉସ୍କୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ାରେ ମଧ୍ୟ କେହି ଛାତ ଉପରୁ ରଥ ଦେଖିପାରିବେ ନାହିଁ। କୌଣସି ଜରୁରୀ ସମସ୍ୟା ହେଲେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। କଟକଣାର ପାଳନ ପାଇଁ 20ଟି ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁମାନେ ସହରରେ ପଇଁତରା ମାରିବେ। ଏପଟେ ବାହୁଡ଼ା ଯାତ୍ରା ପାଇଁ ମାଉସୀ ମା ମନ୍ଦିରରେ ପ୍ରସ୍ତୁତି। ମହାପ୍ରଭୁଙ୍କ ଲାଗି ଚାଲିଛି ପୋଡ଼ପିଠା ତିଆରି। ପରମ୍ପରା ମୁତାବକ ବାହୁଡ଼ା ଯାତ୍ରା ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମାଉସୀ ମାଙ୍କ ହାତରେ ତିଆରି ପୋଡ଼ପିଠା ଖାଇଥାନ୍ତି। ଅର୍ଦ୍ଧାସିନୀଙ୍କର ମନ୍ଦିର ନିକଟରେ ରଥ ପହଞ୍ଚିଲେ ସେଠାରେ ପୋଡ଼ପିଠା ଖାଇ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିଥାନ୍ତି ଶ୍ରୀଜୀଉ। ସୁସ୍ୱାଦୁ ପୋଡ଼ପିଠା ମାଉସୀ ମାଙ୍କର ପୂଜକ ବିଶ୍ୱନାଥ ମିଶ୍ର ପ୍ରସ୍ତୁତ କରୁଛନ୍ତି। ଏ ପିଠାକୁ ଅଟା, ଚିନି, ଛେନା ଏବଂ ପିସ୍ତାରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଥାଏ। ନା ପୋଡ଼ପିଠା ହେଲେ ଏହାକୁ ପୋଡ଼ାଯାଏ ନାହିଁ, ବାମ୍ଫ ମାଧ୍ୟମରେ ତାକୁ ସିଝାଯାଏ, ପରେ ଛଣା ବି ଯାଏ। ପିଠା ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପରେ ପୁରୀର ସାହିଗଳି ଚତୁର୍ଦିଗ ମହକି ଉଠେ ବୋଲି ମଧ୍ୟ ବିଶ୍ୱାସ ରହିଛି। ତ ସିଧାସଳଖ ଯିବା ପୁରୀ, ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରସ୍ତୁତି କେମିତି ଚାଲିଛି ବାହୁଡ଼ା ଯାତ୍ରାକୁ ନେଇ। ପୋଲିସ ଫ୍ଲାଗ ମାର୍ଚ୍ଚ ବି କରୁଛି, ଆସନ୍ତାକାଲିଠାରୁ 144 ଧାରା ବି ଜାରି ହେଇଯିବ, ସେ ବାବଦରେ ସୂଚନା ଚାହିଁବୁ କେମିତି ପ୍ରସ୍ତୁତି ଚାଲୁଛି ପୋଲିସ ଏବଂ ପ୍ରଶାସନ ତରଫରୁ। ଏବଂ ଦ୍ୱିତୀୟ କଥା, ପୋଡ଼ପିଠାର ଯେଉଁ ପରମ୍ପରା ରହିଛି ବାହୁଡ଼ା ଯାତ୍ରାକୁ ନେଇ, ବାହୁଡ଼ା ଯାତ୍ରାରେ ବାହାରିବା ସମୟରେ ତାଙ୍କୁ ପୋଡ଼ପିଠା ଲାଗି କରାଯାଇଥାଏ, ସେ ତାର ପ୍ରସ୍ତୁତି କେମିତି ଚାଲିଛି ଏବଂ ତାକୁ ନେଇ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି, ସେ ସୂଚନା ମଧ୍ୟ ଦର୍ଶକଙ୍କ ନିମନ୍ତେ ଚାହିଁବୁ ଆପଣଙ୍କଠାରୁ।
ସୁନନ୍ଦନ, ଆପଣ ଜାଣିଛନ୍ତି 20 ତାରିଖ ହେଉଛି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା ଏବଂ 21 ତାରିଖ ହେଉଛି ସୁନାବେଶ ଏବଂ ତାପରେ ଅଧରପଣା 22 ତାରିଖ ଏବଂ 23 ତାରିଖ ନୀଳାଦ୍ରି ବିଜେ। ଏଇ ଯେଉଁ 4 ଦିନ ରହିଲା ଏ ବାହୁଡ଼ା ଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଭଳି ଭାବେ ଶୃଙ୍ଖଳିତ ଯାତ୍ରା ହେବ ତା ଉପରେ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନୀତି କେମିତି ଶୃଙ୍ଖଳିତ କରାଯାଇପାରିବ ପହଣ୍ଡି ଠାରୁ ଆରମ୍ଭ କରି ଆପଣଙ୍କର ରଥ ଟଣା ପର୍ଯ୍ୟନ୍ତ ତା ଉପରେ ମଧ୍ୟ ବିଧିବଦ୍ଧ ଭାବେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଗତକାଲି ଆମେ ଦେଖିଥିଲୁ ପୁରୀର ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ସେ ବୈଠକରେ ବିଶେଷ କରି କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ ରହିବ ଏବଂ ରଥ ଟଣା ସମୟରେ ଯେମିତି କେହି ଛାତ ଉପରେ ରହିବେ ନାହିଁ ଏବଂ ବାଲକୋନିକି କେହି ଆସିବେ ନାହିଁ ତା ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ ଯେଉଁ ରୌଦ୍ର ରହିବ, ଦିନରେ ଖରା ରହିବ, ପ୍ରଚଣ୍ଡ ଖରା, ସେ ଖରା ସମୟରେ କିଭଳି ଭାବେ ଅଗ୍ନିଶମ ବିଭାଗ ତରଫରୁ ପାଣି ଛିଞ୍ଚନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଆପଣ ମୁଁ ବାସ୍ତବ ଚିତ୍ର ଦେଖାଉଛି କିଭଳି ଭାବେ ତିନି ରଥ ସୁସଜ୍ଜିତ ହୋଇ ଠିକ୍ ନାକଚଣା ଦ୍ୱାର ସମ୍ମୁଖରେ ରହିଛନ୍ତି, କେବଳ ଅପେକ୍ଷା କରିଛନ୍ତି ନାକଚଣା ଦ୍ୱାର ବାଟେ କେତେବେଳେ ପହଣ୍ଡି ହୋଇ ଚତୁର୍ଦ୍ଧା ବିଗ୍ରହ ବିଜେ କରିବେ ତିନି ରଥରେ। ସେପଟେ ଯେଉଁ ଆପଣ ଜାଣିଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେଉଁ ଏସ୍ଓପି ଜାରି କରାଯାଇଥିଲା ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେ ଏସ୍ଓପି ଅନେକ ଜାଗାରେ ଉଲ୍ଲଂଘନ ହେଲା। ଅନେକ ଯେଉଁ ବିଲ୍ଡିଂ ରହିଥିଲା, ଲଜିଂ ରହିଥିଲା ଏବଂ ଯେଉଁ ଘରର ଛାତ ରହିଥିଲା, ସେଥିରେ ଶତାଧିକ ସଂଖ୍ୟାରେ ଭକ୍ତ ବିଶୃଙ୍ଖଳିତ ଭାବେ ଅମାନିଆ ହୋଇ ଭକ୍ତ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ। କିଏ ଭିଡ଼ିଓ ନେଇଥିଲା, କିଏ ଫଟୋ ଉଠେଇଥିଲା, କିଏ ସେଲ୍ଫି ନେଇଥିଲା, ଯାହାକୁ ନେଇକରି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏପରିକି ଇସ୍କନ ଭକ୍ତ ମଧ୍ୟ ଆସିକିରି ବିଭିନ୍ନ ଛାତରେ ରହିକିରି ମଧ୍ୟ ଫଟୋ ଉତ୍ତୋଳନ କରିଥିଲେ, ଯାହାକୁ ନେଇ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛି। ପାଖାପାଖି 5ଟି ଲଜିଂକୁ ମଧ୍ୟ ସିଲ୍ କରିଦିଆଯାଇଛି। ବିଶେଷ କରି ବଡ଼ ଦାଣ୍ଡରେ ଲଜିଂ ଗୁଡ଼ିକ ସିଲ୍ କରିଦିଆଯାଇଛି ଏବଂ ଏପର୍ଯ୍ୟନ୍ତ 25 ଜଣଙ୍କୁ ନୋଟିସ୍ ଜାରି କରାଗଲାଣି ବୋଲି ପୁରୀର ଏସ୍ପି ଆଜି ସୂଚନା ଦେଇଛନ୍ତି। ଆଜି ଯାହାକୁ ନେଇକରି ବାହୁଡ଼ା ଯାତ୍ରାରେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ତାକୁ ନେଇକରି ପୁରୀର ଏସ୍ପି ଏବଂ ତାଙ୍କର ବଡ଼ ବଡ଼ ଅଧିକାରୀମାନେ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ କରିଥିଲେ। ପୁରା ସିଂହଦ୍ୱାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଗୋଟେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ବିଶେଷ କରି ଏଥିରେ ଯେଉଁ ରହିଛି ଆପଣଙ୍କର ଯେଉଁ ଲଜିଂ ଗୁଡ଼ିକ ରହିଛି, ଘର ଗୁଡ଼ିକ ରହିଛି, ସେମାନଙ୍କୁ ସଚେତନ କରାଯାଇଛି ଏବଂ ସିଧାସଳଖ ଏସ୍ପି ଚେତାବନୀ ଦେଇଛନ୍ତି ଯେ କୌଣସି ମତେ ବିଶୃଙ୍ଖଳାକୁ ଆଣିବାକୁ ଦିଆଯିବ ନାହିଁ, ବିଶୃଙ୍ଖଳାମାନଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେହି ବ୍ୟକ୍ତି ଯେମିତି ଛାତ ଉପରକୁ ଆସିବେ ନାହିଁ, କେହି ବ୍ୟକ୍ତି ଯେମିତି ବାଲକୋନି ଉପରକୁ ଆସିବେ ନାହିଁ, ସେଥିପାଇଁ କଡ଼ା ଚେତାବନୀ ଦେଇଛନ୍ତି ପୁରୀର ଏସ୍ପି।
ସେଥିପାଇଁ 20ଟି ପୁରୀ ବଡ଼ଦାଣ୍ଡରେ 20ଟି ଟିମ୍ ବୁଲିବ ଏବଂ ଯେଉଁ CCTV ସର୍ଭେଲାନ୍ସରେ ମଧ୍ୟ ପୁରା ଅନୁଧ୍ୟାନ କରାଯିବ ଏବଂ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଫଟୋ ଉତ୍ତୋଳନ କରାଯିବ। ଯେଉଁଭଳି ଭାବେ 25 ଜଣଙ୍କ ବିରୋଧରେ ଏପର୍ଯ୍ୟନ୍ତ ନୋଟିସ୍ ଜାରି କରାଯାଇଛି, ସେଇଭଳି ଭାବେ ଯଦି ଏଭଳି ଅମାନିଆ ହେବେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ ଲଜିଂ ଗୁଡ଼ିକ ରହିଛି, ସେ ଲଜିଂ ଗୁଡ଼ିକ ମାଲିକମାନଙ୍କୁ ସିଧାସଳଖ SP ତାଙ୍କ ଲଜିଂ ଭିତରକୁ ଯାଇ କହିଦେଇଛନ୍ତି ଯେ ଲଜିଂକୁ ସେମାନେ ସିଲ୍ କରିବେ, ସେମାନଙ୍କ ହାତରେ ଚାବି ରହିବ। ଯଦି ଲଜିଂ ଭିତରେ ଉପରକୁ କିଏ ଛାତ ଉପରକୁ ଯିବ କିମ୍ବା ବାଲକୋନିକି କିଏ ଯିବ, ତାହେଲେ ସିଧାସଳଖ ତାଙ୍କ ଲଜିଂକୁ ସିଲ୍ କରିଦିଆଯିବ, ତାଙ୍କ ବିରୋଧରେ ଲିଗାଲ ଆକ୍ସନ୍ ନିଆଯିବ ବୋଲି SP କହିଛନ୍ତି। ପୁରୀର ଜିଲ୍ଲାପାଳ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଗତକାଲି ଯେଉଁ SOP ଜାରି କରାଯାଇଛି, ସେ SOPରେ 19 ତାରିଖ ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ଯେଉଁ ଆପଣଙ୍କର କର୍ଫ୍ୟୁ ଜାରି କରାଯାଇଛି, ସେ କର୍ଫ୍ୟୁ
ସଂକ୍ଷେପରେ ଚାହିଁବି, ସମୟ କମ୍ ଅଛି। ମଧୁସୂଦନ, କିଭଳି ଭାବରେ ପୋଡ଼ପିଠାର ପ୍ରସ୍ତୁତି ଚାଲିଛି ଏବଂ ମାଉସୀ ମା ମନ୍ଦିରରେ ବର୍ତ୍ତମାନ କିଭଳି ଭାବରେ ନୀତି ଚାଲିଛି, ସଂକ୍ଷେପରେ, ଅତି ସଂକ୍ଷେପରେ ଆପଣଙ୍କ ଠାରୁ ଉତ୍ତର ଚାହିଁବି।
ନିଶ୍ଚୟ ସୁନନ୍ଦନ, ଆପଣ ଦେଖୁଥିଲେ, ଆମେ ଦେଖେଇଥିଲୁ କିଭଳି ଭାବେ ମାଉସୀ ମା ଅଲି ସ୍ନେହମୟୀ ମାଉସୀ ମା କିଭଳି ଭାବେ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଇଥାଏ, ପରମ୍ପରା ମୁତାବକ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥ ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ମା ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଥାଏ। ସେଠି ପୋଡ଼ପିଠା ଭୋଗ କରାଯାଇଥାଏ, ପୋଡ଼ପିଠା ଅର୍ପଣ କରିଥାନ୍ତି ମାଉସୀ ମା। ତାପରେ ଦେବୀ ସୁଭଦ୍ରାଙ୍କ ରଥ, ଶେଷରେ କାଳିଆ ସାଆନ୍ତଙ୍କ ରଥ ବଳଗଣ୍ଡି ମାଉସୀ ମା ମନ୍ଦିର ପହଞ୍ଚିଲା ପରେ ସେଠାରେ ମାଉସୀ ମା ପୋଡ଼ପିଠା ପ୍ରଦାନ କରିବା ପରେ ମନ୍ଦିର ଶ୍ରୀମନ୍ଦିର ସମ୍ମୁଖକୁ ଯାତ୍ରା କରିଥାନ୍ତି ତିନି ରଥ।
ଠିକ ଅଛି, ସମୟ କମ୍ ଅଛି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ପୁରୀରୁ ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ସବିଶେଷ ସୂଚନା ପାଇଁ।